ଚୈତ୍ର ମାସ ଆସିଲା ମାତ୍ରକେ ହିନ୍ଦୁ ଧର୍ମର ପାରମ୍ପରିକ ରୀତିନୀତି ଅନୁସାରେ ବିଭିନ୍ନ ଦେବାଦେବୀଙ୍କ ପୀଠରେ ପୂଜାପାଠ କରିଥାନ୍ତି। ଠିକ୍ ସେହିଭଳି ପୂଜାପାଠ ପାଉଥିବା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଧୀନରେ ଥିବା ମା ସିଂହାସନୀ ଶକ୍ତିପୀଠ। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପୂଜାପାଠ ଠାରୁ ଏହି ବର୍ଷ 2023ର ଚୈତ୍ର ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ ମାଙ୍କର ରୀତିନୀତି ମାସର ଶେଷ ସପ୍ତାହ 6 ଦିନ ଧରି ପୂଜାପାଠ ପାଇଥାନ୍ତି। ଅଙ୍କୁରାରୋପଣଠୁ ଆରମ୍ଭ କରି ହୋମ ଯଜ୍ଞ, ପୂର୍ଣ୍ଣାହୁତି ସୂର୍ଯ୍ୟାସ୍ତ ପୂର୍ବରୁ ସମାପନ ହୋଇଯାଇଛି। ସର୍ବଶେଷ ଦିନ ବା ଆସନ୍ତାକାଲି ଶୁକ୍ରବାର ଅପରାହ୍ନରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ଏହି ଉତ୍ସବରେ ମା ସିଂହାସନୀ ଉନ୍ନୟନ କମିଟି ପକ୍ଷରୁ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆଗେଇ ନେବେ। ତତ୍ ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚ ରଘୁନାଥ ଭୂୟାଁ ଓ ପୂର୍ବତନ ସରପଞ୍ଚ କୈଳାସ ମହାରଣା ଏବଂ ସମାଜସେବୀ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ଗଞ୍ଜାମ ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଲୋକ ମହୋତ୍ସବ ମାଲେଶ୍ରୀ 2023 ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବର ପ୍ରଥମ ଦିନରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକି ଉଠିଛି ମାଲେଶ୍ରୀ ମଣ୍ଡପ। ଆଉ ଦର୍ଶକ ବି 3 ଦିନ ଧରି ନୃତ୍ୟ ଗୀତର ଭରପୁର ମଜା ନେଉଛନ୍ତି। ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି ଲୋକ ମହୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଏହା ଉଦ୍ଘାଟିତ ହୋଇଥିବା ବେଳେ 3 ଦିନ ଧରି ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରମାନେ ଭାଗ ନେଉଛନ୍ତି। ଉଦ୍ଘାଟନୀ ଉତ୍ସବରେ ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିବା ସହ ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଏବଂ ଉପଜିଲ୍ଲାପାଳ ତଥା କମିଟିର ସଭାପତି ଅଶୋକ କୁମାର ଭୋଇ ପ୍ରମୁଖ ମଞ୍ଚାସୀନ ହୋଇ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ମହୋତ୍ସବ ପଡ଼ିଆରେ ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ମାଲେଶ୍ରୀ ବନ୍ଦନାରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଭୁବନେଶ୍ୱରରୁ ଆସିଥିବା ଶଶିମାଣୀ କଳା ଠିମକା କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ପରେ ପରେ ପ୍ରଖ୍ୟାତ ସମ୍ବଲପୁରୀ ଗାୟିକା ପଦ୍ମିନୀ ଦୋରାଙ୍କ ଦଣ୍ଡଗୀତ ଲହରୀ ସମ୍ବଲପୁର କଳାକାର, ବରଗଡ଼ ନୂପୁର କଳା ପରିଷଦ କରମସାନୀ କଳାକାରଙ୍କ କରମସାନୀ ଏବଂ ଘୁମେର ନୃତ୍ୟ ଭଳି ଅନେକ ନୃତ୍ୟ ଗୀତ ପରିବେଷିତ ହୋଇଥିଲା। 4 ବର୍ଷର ବ୍ୟବଧାନ ପରେ ମାଲେଶ୍ରୀ ମଣ୍ଡପରେ ପୁଣି ଥରେ ମାଲେଶ୍ରୀ ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ଏଭଳି ଏକ ସୁଯୋଗ ପାଇ କଳାକାର ଯେତିକି ଖୁସି ଥିଲେ, ତାଠାରୁ ଅଧିକ ଖୁସି ଥିଲେ ଦର୍ଶକ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏସବୁ ନୃତ୍ୟ ଗୀତର ଭରପୁର ମଜା ନେଇଥିଲେ ଉପସ୍ଥିତ ଦର୍ଶକ। ପ୍ରାରମ୍ଭିକ ସଭାରେ ଶମ୍ଭୁନାଥ ଖଣ୍ଡଗିରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ହୃଷିକେଶ ଚାନ୍ଦ ସଭା ପରିଚାଳନା ଓ ମାଲେଶ୍ରୀ ବରିଷ୍ଠ ସଦସ୍ୟ କିଶୋର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲକ୍ଷ୍ମୀନାରାୟଣ ସାହୁ, ଅବିନାଶ ହୋତା ଓ ପ୍ରୀତିମୟୀ ମିଶ୍ର ସଂଯୋଜନା କରିଥିଲେ। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।